ପୋଲିସର ଟାର୍ଗେଟରେ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ। ବେଆଇନ ମଦ କାରବାର ରୋକିବାରେ ବ୍ରହ୍ମପୁର ପୋଲିସକୁ ପୁଣି ଥରେ ସଫଳ ମିଳିଛି। କୋଭିଡ-19 ଲକଡାଉନରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ନିର୍ଦ୍ଦେଶନାମାକୁ ବେଖାତିର କରି ବ୍ରହ୍ମପୁର ଦଳୁଆ ସାହି ୱାନ୍ ୱେ ରୋଡ ସ୍ଥିତ ସରକାରୀ ଲାଇସେନ୍ସ ପ୍ରାପ୍ତ ମୋତି ମହଲ ବାର୍ରେ ବେଆଇନ ଭାବେ ମଦ ବିକ୍ରିର ଖବର ପାଇବା କ୍ଷଣି ବ୍ରହ୍ମପୁର ଟାଉନ ଥାନା ଆଇଆଇସି ଶ୍ରୀ ସୁରେଶ ତ୍ରିପାଠୀ ଏକ ନାଟକୀୟ ରଣନୀତି ପ୍ରସ୍ତୁତ କରି ଏସ୍ଆଇ ଶ୍ରୀ ଜ୍ଞାନ ବେହେରାଙ୍କୁ ସାଧାରଣ ଲୋକ ବେଶରେ ସାଜି ଉକ୍ତ ବାର୍ ନିକଟକୁ ପଠାଇଥିଲେ। ବାର୍ କର୍ମଚାରୀ ପୋଲିସ ଅଫିସରଙ୍କୁ ଚିହ୍ନି ନପାରି ନିଜ ବ୍ୟବସାୟ ଚାଲୁ ରଖିଥିବାରୁ ସିଧାସଳଖ ଭାବେ ପୋଲିସ କବ୍ଜାରେ ଧରାପଡ଼ିଥିଲେ। ଉକ୍ତ ମୋତିମହଲ ବାର୍ରୁ 7 ପେଡ଼ି ବିଦେଶୀ ମଦ ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଲକଡାଉନ ସମୟରେ ପୋଲିସ ଦେବଦୂତ ସାଜି ବ୍ରହ୍ମପୁରବାସୀଙ୍କୁ କରୋନା ଠାରୁ ଦୂରରେ ରଖିବା ସହ ଅବକାରୀ ବିଭାଗର ଦାୟିତ୍ୱକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରୁଥିବାରୁ ବିଭିନ୍ନ ମହଲରେ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିବା ସହ ବ୍ରହ୍ମପୁର ଅବକାରୀ ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।